ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ସରଳ ଗୁପ୍ତ ପ୍ରୟୋଗ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କୌଣସି ତନ୍ତ୍ରମନ୍ତ୍ରର ସହାୟତା ନ ନେଇକରି କରିପାରିବେ ଏବଂ ଏହାକୁ ଆପଣମାନେ ଯେତେବେଳେ କରିବାକୁ ଆରମ୍ଭ କରିବେ, ସେତେବେଳେ ବିଭିନ୍ନ ସୂତ୍ରରୁ ଆପଣମାନେ ଶୁଭ ସମ୍ବାଦ ପ୍ରାପ୍ତ କରିବା ପାଇଁ ଲାଗିବେ। ଯେହେତୁ ଏହି କ୍ରିୟାରେ ଆପଣଙ୍କର ଶୁଭ ଏବଂ ଲାଭ ହିଁ ଘଟିଥାଏ, ଆପଣଙ୍କର ଜୀବନ ପଥରେ ଥିବା ସମସ୍ତ ଉନ୍ନତିର ପଥକୁ ଉନ୍ମୋଚନ କରିଥାଏ। ଯଦି କୌଣସି ନକାରାତ୍ମକ ଶକ୍ତି କାରଣରୁ ହଉ କିମ୍ବା ଗ୍ରହ ଦୋଷ କାରଣରୁ ହଉ, ଆପଣମାନଙ୍କର ଉନ୍ନତିର ପଥ ବ୍ଲକେଜ ହୋଇକି ପଡ଼ିଥାଏ, ତତ୍କାଳ ଖୋଲିବାକୁ ଆରମ୍ଭ କରିଥାଏ ଏହି କାଳଜୟୀ କ୍ରିୟା ମାଧ୍ୟମରେ। ଏହି କ୍ରିୟାଟିକୁ ଯେକୌଣସି ପୁରୁଷ ବା ନାରୀ କରିପାରିବେ ଏବଂ ଯେକୌଣସି ଦିନରେ ମଧ୍ୟ ପ୍ରୟୋଗ କରିପାରିବେ। ଏହି କ୍ରିୟାଟିରେ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁ ଏବଂ ଶୁକ୍ର ଗ୍ରହଙ୍କୁ ଆପଣମାନେ ସନ୍ତୁଷ୍ଟ କରିପାରନ୍ତି। ଅତଏବ ଏହି ଦେବାଦେବୀମାନଙ୍କର କୃପା ଆପଣଙ୍କ ଉପରେ ବର୍ଷିବାକୁ ଆରମ୍ଭ କରିଥାଏ। ଏହା ଯେ କେବଳ ଆପଣଙ୍କୁ ଧନବାନ କରେ ତାହା ନୁହେଁ, ବରଂ ଆପଣମାନଙ୍କ ଜୀବନରେ ଏକ ଏଭଳି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଆପଣଙ୍କୁ ପ୍ରଦାନ କରିଥାଏ, ଯାହା ମାଧ୍ୟମରେ କି ଆପଣମାନେ ସମାଜରେ ଏକ ପ୍ରତିଭାଶାଳୀ ବ୍ୟକ୍ତିତ୍ୱ ହିସାବରେ ଆପଣ ପରିଗଣିତ ହୁଅନ୍ତି। ଆପଣ ଯେଉଁଠି ମଧ୍ୟ ଯାଆନ୍ତୁ, ଆପଣ ସେଠାରୁ ପ୍ରଶଂସା, ମାନ ସମ୍ମାନ ପାଇଥାନ୍ତି। ଆପଣଙ୍କର ପ୍ରତ୍ୟେକ କଥାରେ ଏକ ଏଭଳି ଗୁରୁତ୍ୱ ଫୁଟି ଉଠିଥାଏ, ଯାହାକୁ କି ଲୋକମାନେ ଅନୁସରଣ କରିଥାନ୍ତି। ଏହି କାଳଜୟୀ କ୍ରିୟାଟିରେ ଯେକୌଣସି ବ୍ୟକ୍ତି ମଧ୍ୟ ସଫଳତା ଲାଭ କରିପାରିବ, ଯଦି ତା ମନରେ ସେଭଳି ଈଶ୍ୱର ବିଶ୍ୱାସୀ ହୋଇଥାଏ ଏବଂ ଏହି ସବୁ କାର୍ଯ୍ୟ ପ୍ରତି ତାର ମନରେ ସେଭଳି ଅନୁରକ୍ତି ଥାଏ। ତେବେ ଏହି କ୍ରିୟାଟିର ରୂପରେଖ କିଭଳି, ତାକୁ ଜାଣିବା ପାଇଁ ଆପଣ ନିଶ୍ଚିତ ରୂପେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଯେହେତୁ ସଠିକ ଜ୍ଞାନ ନହେଲେ ଆପଣମାନେ ଏହି କ୍ରିୟାରେ ସଫଳତା ଲାଭ କରିପାରିବେ ନାହିଁ। ଅତଏବ ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ। ଆପଣ ଶେଷ ପର୍ଯ୍ୟନ୍ତ ମୋର ପ୍ରତ୍ୟେକ କଥାକୁ ଧ୍ୟାନ ସହକାରେ ଶୁଣି ଚାଲିଲେ ଆପଣ ନିଶ୍ଚିତ ଭାବରେ ଏଥିରୁ ସମ୍ପୂର୍ଣ୍ଣ ଜ୍ଞାନକୁ ଆହରଣ କରିପାରିବେ ଏବଂ ତାକୁ ଜୀବନ ଭିତରେ ପ୍ରୟୋଗ କରିକି ଆପଣଙ୍କର ଯାହା ଦୁଃଖ ଅଛି ଜୀବନରେ, ଯେଭଳି କି ଆପଣଙ୍କର ଚାକିରି ଖୋଜୁଛନ୍ତି, ଚାକିରି ପାଉନାହାନ୍ତି, ବିବାହ ବୟସ ହୋଇଛି, ଆପଣଙ୍କର ବିବାହ ହୋଇପାରୁନାହିଁ, ଆପଣଙ୍କର ବ୍ୟବସାୟ କରିଛନ୍ତି, ବ୍ୟବସାୟ ଭଲ ଚାଲୁନି, ଋଣ କରଜ କୋଉଠୁ କରିଦେଇଛନ୍ତି, ତାକୁ ଶୁଝି ପାରୁନାହାନ୍ତି, ଯେକୌଣସି ପ୍ରକାର ଆପଣଙ୍କର ସକଳ ଇଚ୍ଛା ଦେଖିବେ ତତ୍କାଳ ପୂରଣ ହେବା ପାଇଁ ଲାଗିବ ଏବଂ ବିଭିନ୍ନ ସୂତ୍ରରୁ ଆପଣମାନେ ଶୁଭ ସମ୍ବାଦ ପ୍ରାପ୍ତ କରିବା ପାଇଁ ଲାଗିବେ। ଏବେ ଆସନ୍ତୁ, ଏଇ ସରଳ ଗୁପ୍ତ ପ୍ରୟୋଗଟି କଣ, ଯାହା ମାଧ୍ୟମରେ କି ଆମର ସକଳ ଉନ୍ନତି ଘଟିପାରିବ ଏବଂ ଯେକୌଣସି ଇଚ୍ଛା ମଧ୍ୟ ଆମେ ପୋଷଣ କରିବା, ତାହା ତତ୍କାଳ ପରିପୂର୍ଣ୍ଣ ହେବାକୁ ଲାଗିବ, ତାକୁ ଆମେ ଏଠି ଗଭୀର ଧ୍ୟାନ ସହକାରେ ଶୁଣିନେବା। ଆପଣମାନଙ୍କୁ ଏହି କ୍ରିୟାରେ ଆବଶ୍ୟକ ପଡ଼ିବ ଏକ ନିର୍ମୂଳ ଲଟା, ଯିଏକି ଅଶ୍ୱତ୍ଥ ଗଛରେ ମାଡ଼ିଥିବ। ନିର୍ମୂଳ ଲଟା ଅନେକ ଗଛରେ ତ ମାଡ଼ନ୍ତି। ଆପଣଙ୍କର ଏହି କ୍ରିୟାରେ ଆବଶ୍ୟକ ହେବ ଏକ ନିର୍ମୂଳ ଲଟା, ଯିଏକି ଅଶ୍ୱତ୍ଥ ଗଛରେ ମାଡ଼ିଥିବ। ଆପଣମାନେ ଜାଣନ୍ତି, ନିର୍ମୂଳ ଲଟାର ମୂଳ ନଥାଏ। ଏହି ନିର୍ମୂଳ ଲଟାଟି ଯେଉଁ ଗଛରେ ପଡ଼ିଥାଏ, ତାକୁ ସେ ଶୋଷି ଚାଲିଥାଏ। ତେଣୁକରି ଇଏ ଏକ ଶୋଷକ ତତ୍ତ୍ୱ ଅଟେ ଏବଂ ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ଏକ ଦୈବୀ ବୃକ୍ଷ ଅଟେ। ଏହି ଅଶ୍ୱତ୍ଥ ବୃକ୍ଷର ତ ଅନେକ ଚମତ୍କାରିତା ଅଛି, ଯାହାକି ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କ ସହ ଅନେକ ବାର ସେୟାର କରିଛି। ଏହି ଅଶ୍ୱତ୍ଥ ବୃକ୍ଷରେ ଆପଣଙ୍କର ଲକ୍ଷ୍ମୀଙ୍କର ବାସସ୍ଥାନ ଥାଏ, ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ ବାସସ୍ଥାନ ଥାଏ। ଅତଏବ ଯେତେବେଳେ ନିର୍ମୂଳ ଲଟାଟି ଏହି ଅଶ୍ୱତ୍ଥ ଗଛରେ ତାର ବଂଶ ବିସ୍ତାର କରିଥାଏ, ମାଡ଼ିଥାଏ, ସେ ସେଇ ଅଶ୍ୱତ୍ଥ ଗଛରୁ ସମସ୍ତ ଦୈବୀ ତତ୍ତ୍ୱକୁ ସେ ଶୋଷି ନେଇଥାଏ ଏବଂ ଏହି ନିର୍ମୂଳ ଲଟାର ପ୍ରଭାବ ଅଶ୍ୱତ୍ଥ ବୃକ୍ଷଠାରୁ ମଧ୍ୟ ବଳି ଯାଇଥାଏ। ଅତଏବ ଯେତେବେଳେ ଆପଣମାନେ ଲକ୍ଷ୍ୟ କରିବେ କୌଣସି ନିର୍ମୂଳ ଲଟା ଏଇଭଳି ଅଶ୍ୱତ୍ଥ ବୃକ୍ଷରେ ମାଡ଼ିଛି, ଆପଣ ତୁରନ୍ତ ଏହି ଗୁପ୍ତ ପ୍ରୟୋଗଟିକୁ ଆରମ୍ଭ କରିବେ। ଏଥିପାଇଁ ଆପଣ ତ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ନାହିଁ, ଅତ୍ୟନ୍ତ ସରଳ ଭାବରେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ଆପଣମାନେ କ'ଣ କରିବେ? ଯେତେବେଳେ ଏହିଭଳି ନିର୍ମୂଳ ଲଟାକୁ କୌଣସି ଅଶ୍ୱତ୍ଥ ବୃକ୍ଷରେ ମାଡ଼ିଥିବାର ଲକ୍ଷ୍ୟ କରନ୍ତି, ସେତେବେଳେ କୌଣସି ମଧ୍ୟ ଇଚ୍ଛା ନେଇକରି, ସେ ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହଉ, ବ୍ୟବସାୟ ବୃଦ୍ଧି ପାଇଁ ହଉ, ବିବାହ ଯୋଗର ଶୀଘ୍ର ଉନ୍ମୋଚନ ପାଇଁ ହଉ କିମ୍ବା ଆପଣଙ୍କର ପ୍ରେମ ପ୍ରଣୟ ଜନିତ ସମସ୍ତ ବିଫଳତାକୁ ସଫଳତାରେ ପରିଣତ କରିବା ପାଇଁ ହଉ, ରୋଗ ବୈରାଗରୁ ଉଦ୍ଧାର ପାଇବା ପାଇଁ ହଉ, ଋଣ କରଜରୁ ମୁକ୍ତି ପାଇଁ ହଉ, ଯେକୌଣସି ମଧ୍ୟ ଇଚ୍ଛା ଆପଣଙ୍କ ମନରେ ଅଛି, ମଣିଷର ଇଚ୍ଛା ତ ଅସୁମାରୀ। ତେଣୁକରି ଇଚ୍ଛା ଶବ୍ଦ ଉଠିଲା ମାତ୍ରକେ ତା ଦେହରେ ସକଳ ବିଶ୍ୱ ବ୍ରହ୍ମାଣ୍ଡର ତତ୍ତ୍ୱ ହିଁ ଧାରଣ କରିଥାଏ। ଅତଏବ ଯେକୌଣସି ମଧ୍ୟ ଆପଣଙ୍କ ମନ ଭିତରେ ଇଚ୍ଛା ଅଛି, ସେ ଇଚ୍ଛାଟିକୁ ଆପଣଙ୍କ ମନ ଭିତରେ ରଖିକରି ଏବଂ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିକିରି ଏହି ନିର୍ମୂଳ ଲଟା ପାଖକୁ ଯିବେ, ଯିଏକି ଅଶ୍ୱତ୍ଥ ଗଛରେ ମାଡ଼ିଛି। ତିନି ଗୋଟି ଗଣ୍ଠି ପକେଇବେ ସେଇ ନିର୍ମୂଳ ଲଟାର କୌଣସି ସ୍ଥାନରେ। ଯେତେବେଳେ ପ୍ରଥମ ଗଣ୍ଠିଟି ଆପଣ ପକେଇବେ, ସେତେବେଳେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ମନେ ମନେ ଭକ୍ତିପୂତ ସ୍ମରଣ କରିବେ। ଦ୍ୱିତୀୟ ଗଣ୍ଠିଟି ପକେଇଲା ବେଳେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। ତୃତୀୟ ଗଣ୍ଠିଟି ପକେଇଲା ବେଳେ ଶୁକ୍ର ଗ୍ରହଙ୍କୁ ସ୍ମରଣ କରିବେ। ଏଇଭଳି ଭାବେ ଆପଣ ଏଇ ଦୁଇ ଦେବ ଏବଂ ମାତା ଲକ୍ଷ୍ମୀକୁ ସ୍ମରଣ ମଧ୍ୟକୁ ଆଣିବେ। ତାଙ୍କୁ ଭକ୍ତିପୂତ ଭାବରେ ନିଜର ଦୁଃଖ କଥା ଜଣେଇବେ ଯେ ଆପଣ କ'ଣ ପାଇଁ ଏ କ୍ରିୟାଟିକୁ କରୁଛନ୍ତି। ଏଇଭଳି ଭାବରେ ଆପଣ ସେଇଠି ନିଜର ମନ କଥା ଜଣେଇ ସାରିଲା ପରେ ଆଖି ବନ୍ଦ କରିକିରି ପୁନରାୟ ଆପଣ ଏଇ ତିନି ଦେବାଦେବୀଙ୍କୁ ଚିନ୍ତା କରିବେ ଏବଂ ହାତରେ ସେଇ ତିନି ଗଣ୍ଠିକୁ ତିନି ଅଙ୍ଗୁଳିରେ ସ୍ପର୍ଶ କରିବେ। ଯଦି ନାରୀମାନେ ଏହି କ୍ରିୟାଟି କରୁଥାନ୍ତି, ତେବେ ବାମ ହସ୍ତ ବ୍ୟବହାର କରିବେ ଏଇ ମ୍ୟାନିଫେଷ୍ଟେସନ ବେଳେ, ଆଉ ପୁରୁଷମାନେ ହେଇଥିଲେ ଦକ୍ଷିଣ ହସ୍ତର ତିନି ଅଙ୍ଗୁଳି ବ୍ୟବହାର କରିବେ। ଆପଣ ଏଥିପାଇଁ ହାତର ବୁଢ଼ା ଆଙ୍ଗୁଳି, ମଧ୍ୟମ ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି, ଏଇ ତିନି ଆଙ୍ଗୁଳିର ବ୍ୟବହାର କରିବେ।
ଏତିକୁ ଆପଣ ସେଠି କ୍ରିୟାଟିକୁ କରିସାରିଲା ପରେ ଅଶ୍ୱତ୍ଥ ବୃକ୍ଷକୁ ନମସ୍କାର ପୂର୍ବକ ଆପଣ ସେଠୁ ପ୍ରସ୍ଥାନ କରିବେ। ଯଦି ଆପଣମାନେ ସେହି ସମୟରେ ଏହି ନିର୍ମୂଳ ଲଟାର ଏକ କ୍ଷୁଦ୍ର ଅଂଶ ମଧ୍ୟ ସାଙ୍ଗରେ ଆଣିପାରନ୍ତି, ତ ଇଏ ଆହୁରି ଆପଣଙ୍କ ପାଇଁ ଶୁଭ ହେବ। ସେଇ ନିର୍ମୂଳ ଲଟାଟିକୁ ଘରକୁ ଆଣିକରି ଶ୍ରୀମ ବୀଜ ମନ୍ତ୍ରରେ ଆପଣ ତାକୁ ଅଧଘଣ୍ଟା ମାତା ଲକ୍ଷ୍ମୀଙ୍କର ଫଟୋ ତଳେ ପୂଜା କରିକିରି ଲାଲ କପଡ଼ାରେ ଗୁଡ଼େଇକିରି ଦୋକାନର କ୍ୟାଶ ବକ୍ସରେ ରଖୁଛନ୍ତି, ତ ଆପଣଙ୍କ ଦୋକାନରେ ଅଭିବୃଦ୍ଧି ଘଟିଥାଏ। ଏବଂ ଏହାକୁ ତାବିଜରେ ଭରିକିରି ଆପଣ ଯଦି ପୁରୁଷ ଦକ୍ଷିଣ ବାହୁରେ ଏବଂ ନାରୀ ବାମ ବାହୁରେ ପିନ୍ଧୁଛନ୍ତି, ତେବେ ଆପଣଙ୍କର ଚାକିରି ବୃତ୍ତିର ଉନ୍ନତି ହୋଇଥାଏ। ଯଦି ଆପଣମାନେ ଚାକିରି ଖୋଜୁଥାନ୍ତି, ଆପଣଙ୍କର ଯଦି ବିବାହ ନ ହୋଇଥାଏ, ଆପଣଙ୍କର ବିବାହ ଶୀଘ୍ର ସ୍ଥିର ହେବାକୁ ଆରମ୍ଭ କରିଥାଏ। ଏବଂ ଯଦି ଋଣ କରଜରେ ବୁଡ଼ିକି ମଧ୍ୟ ରହିଥାନ୍ତି, ତେବେ ଆପଣଙ୍କ ଋଣ କରଜ ସୁଝି ହେବା ପାଇଁ ଆରମ୍ଭ କରି ଆପଣଙ୍କୁ ସର୍ବ ଶୁଭ ଏବଂ ଲାଭ ଏହା ପ୍ରଦାନ କରିଥାଏ। ତେବେ ଏହି ଅଶ୍ୱତ୍ଥ ଗଛ ଯଦି ଏଇଭଳି ନିର୍ମୂଳ ଲଟାକୁ ନ ପାଆନ୍ତି, ତେବେ ତାର ଚେରରେ ମଧ୍ୟ ଆପଣ ଏହି ପ୍ରୟୋଗଟିକୁ କରିପାରିବେ। ତେବେ ଏହି ଅଶ୍ୱତ୍ଥ ବୃକ୍ଷର ଆହୁରି ଅନେକ ମଧ୍ୟ ଏଇଭଳି ଚମତ୍କାରୀ ତନ୍ତ୍ରୋକ୍ତ ପ୍ରୟୋଗ ରହିଛି, ଯାହାକୁ କି ଯଦି ଆପଣମାନଙ୍କ ପାଖରେ ହାତରେ ସମୟ ଅଛି, ତାକୁ ମଧ୍ୟ ଏଠୁ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଏହା ଅନେକ କାମରେ ଆପଣଙ୍କର ଆସିପାରିବ ଏବଂ ଅନେକ ଶୁଭ ଲାଭର ସମାଚାର ଆପଣମାନେ ଶୁଣିବାକୁ ପାଇବେ। ଯେଉଁମାନେ ବ୍ୟବସାୟରେ ହ୍ରାସ ହେଉଥିବା ଅନୁଭବ କରିବେ, ସେମାନେ କୌଣସି ଶନିବାର ଦିନ ଶୁଭ ମୁହୂର୍ତ୍ତରେ ଗୋଟିଏ ଅଶ୍ୱତ୍ଥ ପତ୍ରକୁ ସଂଗ୍ରହ କରିକି ନିଜେ ବସିବା ସ୍ଥାନ ତଳେ ତାକୁ ରଖିବେ। ପର ଶନିବାର ପୁଣି ଗୋଟିଏ ଅଶ୍ୱତ୍ଥ ପତ୍ରକୁ ସଂଗ୍ରହ କରିକିରି ପୁରୁଣା ପତ୍ର ଥିବା ସ୍ଥାନରେ ରଖି ପୁରୁଣା ପତ୍ରକୁ ଅନ୍ୟ ସ୍ଥାନରେ ସାଇତିକିରି ରଖିବେ। ଏଇଭଳି ଭାବରେ 7ଟି ଶନିବାର କରି ଅଷ୍ଟମ ଶନିବାର ଦିନ ଏହି 7ଟି ଯାକ ପତ୍ରକୁ ନଦୀ କିମ୍ବା ନାଳ ପାଣିରେ ବିସର୍ଜନ କରିଦେଲେ ବ୍ୟବସାୟରେ ଯଥେଷ୍ଟ ଉନ୍ନତି ହୋଇଥାଏ। ଏକ ବ୍ୟକ୍ତିଗତ ଅନୁଭୂତି ମୋର। ସେଇଭଳି ଶନିବାର ଗୁଡ଼ିକରେ ଅଶ୍ୱତ୍ଥ ଗଛ ମୂଳରେ ପାଣି ଢାଳିକିରି ତେଲ ଦୀପ ଜାଳିକିରି ବୃକ୍ଷକୁ 7 ଥର ପ୍ରଦକ୍ଷିଣ କଲେ ଶନି ଗ୍ରହଙ୍କର କୋପରୁ ରକ୍ଷା ମିଳିଥାଏ। ଯେଉଁମାନଙ୍କର ଶନି ସାଢ଼େ ସାତ ଚାଲିଥାଏ କିମ୍ବା ଶନିଙ୍କର ସେଭଳି ଖରାପ ଅବସ୍ଥାନ ଚାଲିଥାଏ, ସେମାନେ ଏହି ଉପାୟରେ ଶନି ଗ୍ରହଙ୍କୁ ଶାନ୍ତ କରିପାରିବେ ଏବଂ ନିଜ ଜୀବନକୁ ଆସୁଥିବା ସମସ୍ତ ବିପଦକୁ ଏଡ଼େଇ ଦେଇପାରିବେ। ସେଇଭଳି ଭାବରେ ଯେଉଁମାନେ କର୍ମକ୍ଷେତ୍ରରେ ପ୍ରବଳ ବାଧାବିଘ୍ନର ସମ୍ମୁଖୀନ ହେଉଥିବେ ଏବଂ ପ୍ରବଳ ମାନସିକ ଚାପରେ ଥିବେ, ସେମାନେ ଶନିବାର ବ୍ୟତୀତ ଅନ୍ୟ ଯେକୌଣସି ବାରରେ ଗୋଟିଏ ଅଶ୍ୱତ୍ଥ ପତ୍ର ସଂଗ୍ରହ କରିକିରି ଘରକୁ ଆଣିବେ। ପୂର୍ବକୁ ମୁଖ କରିକିରି କମ୍ବଳ ଆସନରେ ବସିକିରି ଜାଫରାନ କେଶରର କାଳି ଦ୍ୱାରା ସେହି ପତ୍ର ଉପରେ ଓಂ ନମୋ ଭଗବତେ ବାସୁଦେବା ଲେଖି ପତ୍ରକୁ ପୂଜା ଗୃହରେ ରଖି ପ୍ରତିଦିନ ଧୂପଦୀପ ଦେଲେ ଅନୁକୂଳ ଫଳ ମିଳିଥାଏ। ସେଇଭଳି ଭାବରେ ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନି କିମ୍ବା ରବିବାରରେ ଅଶ୍ୱତ୍ଥ ବୃକ୍ଷର ମଲାଙ୍ଗ ସଂଗ୍ରହ କରିକିରି ଗୃହରେ ରଖିଲେ ଗୃହରୁ କାଳ ଭୟ ନିବାରିତ ହୋଇଥାଏ। ଠିକ୍ ସେହିଭଳି ଦର୍ଶକ ବନ୍ଧୁ, ପ୍ରତିଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପ ଏବଂ ଧୂପ ପ୍ରଦାନ କଲେ ନିଜର ସମସ୍ତ ଅମଙ୍ଗଳ ନାଶ ହୁଏ। ରବି କିମ୍ବା ଶନିବାର ଦିନ ସକାଳୁ ଓಂ ପିପଳ ବୃକ୍ଷରାଜାୟ ମମ ସର୍ବବଶ୍ୟଂ କୁରୁ କୁରୁ ସ୍ୱାହା ଏହି ମନ୍ତ୍ର ପଢ଼ିକିରି ଅଶ୍ୱତ୍ଥ ବୃକ୍ଷ ମୂଳରୁ ଖଣ୍ଡିଏ ଚେର ଆଣିକି ଯଦି ବାହୁରେ ବାନ୍ଧୁଛନ୍ତି, ତେବେ ସମସ୍ତେ ବଶ୍ୟତା ସ୍ୱୀକାର କରନ୍ତି। ଯେଉଁମାନେ ପ୍ରେମ ପ୍ରଣୟରେ ସଫଳତା ଚାହାନ୍ତି, ସେମାନେ ଏହି ଉପାୟକୁ ଅବଲମ୍ବନ କଲେ ତାଙ୍କୁ ଦେଖିବା ମାତ୍ରେ ସମସ୍ତେ ବଶ୍ୟତା ସ୍ୱୀକାର କରିବେ, ଯାହାଦ୍ୱାରା କି ସେମାନେ ପ୍ରେମ ପ୍ରଣୟରେ ସଫଳତା ଲାଭ କରିବା ସହ ସର୍ବ କାର୍ଯ୍ୟରେ ବିଜୟ ଲାଭ କରିପାରିବେ। ସେହିଭଳି ଭାବରେ ଅଶ୍ୱତ୍ଥ ମଲାଙ୍ଗକୁ ସଂଗ୍ରହ କରିକିରି ଯେଉଁ ପଶୁକୁ ଖୁଆଇ ଦେବେ, ସେ ପଶୁ ଚିରଦିନ ବଶ୍ୟତା ସ୍ୱୀକାର କରିବ। ଯଦି ସେଭଳି ଅମାନିଆ ପଶୁ ଆପଣଙ୍କର ଘରେ ଥାଏ, ଉତ୍ପାତ ଆରମ୍ଭ କରୁଥାଏ, ତେବେ ଏହି ଉପାୟରେ ସେ ପଶୁକୁ ମଧ୍ୟ ବଶ୍ୟତା ସ୍ୱୀକାର କରି ନେଇ ହେବ।